ମାଟିର ଆରାଧ୍ୟ, କଳିଙ୍ଗର କୁଳ ଠାକୁର, ଆର୍ଯ୍ୟାବର୍ତ୍ତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱ ମାନସର ଗଣଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ କୋଟିଏ ପ୍ରଣାମ ଅର୍ପଣ କରୁଛୁ ଏବଂ ପ୍ରଣାମ ଅର୍ପଣ କରିବୁ ମା ଆଦ୍ୟାଶକ୍ତି ଭଗବତୀ ଜଗଦମ୍ବା, ଯାହାଙ୍କର ଏ ପବିତ୍ର ପୀଠ ମା ଭଗବତୀ କାଳିକା ଦେବୀ, ତାଙ୍କ ଚରଣରେ ଗୋଟିଏ ପ୍ରଣାମ ଅର୍ପଣ କରୁଛୁ। ଆପଣମାନଙ୍କୁ ଆମେ ପୁଣି ଥରେ ସେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭାର ଅଗଣା ଭିତରକୁ ନେଇଯାଉଛୁ। ଆଜକୁ 11 ଦିନ ହେବ ଯେଉଁ ବ୍ୟକ୍ତିତ୍ୱଙ୍କର ବିୟୋଗ ହୋଇଛି ମାଟିରେ, ସର୍ବୋପରି କାହାଙ୍କର ସେ ପିତା ଏବଂ କାହାଙ୍କର ଜେଜେ ଭାବରେ ସମ୍ବୋଧିତ ହୁଅନ୍ତି, ଆଉ କାହାଙ୍କର ଭାଇ ଏବଂ କାହାଙ୍କର ବନ୍ଧୁ ଭାବରେ ମଧ୍ୟ ସମ୍ବୋଧିତ ହୁଅନ୍ତି। ମାଟିର ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ ଭାବରେ, ଜଣେ ସଫଳ ବ୍ୟବସାୟୀ ଭାବରେ ତମାମ ଜୀବନକୁ ଯେ ତିଳ ତିଳ କରି ଲୁହ ଲହୁକୁ ମହୁ କରି ପାନ କରିଦେଇ ତାଙ୍କର ଛୁଆମାନଙ୍କୁ ମଣିଷ କରିଛନ୍ତି। ଆଜି ଜୀବନର ଦାଣ୍ଡରେ ତିନୋଟି ପୁଅ ଏବଂ ଜଣେ କନ୍ୟାଙ୍କୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ସ୍ୱର୍ଗତ ସୁମନ୍ତ ସାମନ୍ତରାୟଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ସ୍ୱର୍ଗତ ସୁମନ୍ତ ସାମନ୍ତରାୟଙ୍କର ଏକାଦଶ ସ୍ମୃତିଚାରଣ ସଭା। ପୁଣି ଥରେ ଅମରାତ୍ମାର ସଦ୍ଗତି କାମନା କରିବା ସହିତ ସୁମନ୍ତ ସାମନ୍ତରାୟଙ୍କର ଅମରାତ୍ମା ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ସ୍ଥାନ ପାଉ ଏ କାମନା କରୁଛୁ ଏବଂ ଅନୁରୋଧ ରଖିବୁ, ଆମ ଗହଣରେ ଯେଉଁ ବରେଣ୍ୟ ଅତିଥିମାନେ ଉପସ୍ଥିତ ରହିବେ ସ୍ମୃତିଚାରଣ କରିବା ପାଇଁ, ମାତ୍ର କେଇ ମିନିଟର ସ୍ମୃତିଚାରଣ ସଭା ପରେ ପୁଣି ଥରେ ଭଜନ ଗଣକୁ ଆମେ ଫେରିବା।
ଅତ୍ୟୁକ୍ତି ହେବ ନାହିଁ। ଯେ ପରିବାରକୁ ଆଗକୁ ବଢ଼ିବା ପାଇଁ ତାଙ୍କର ସମସ୍ତ ଶକ୍ତି ଏବଂ ସାମର୍ଥ୍ୟକୁ ଆଗକୁ ବଢ଼େଇ ନେଇଛନ୍ତି। ସମୟ ତ ସ୍ୱଳ୍ପ, ସମସ୍ତ ଲୋକମାନେ ଜଣେ ଭଲ ବାପା ଏବଂ ଜଣେ ଭଲ ଜନ ସେବକ ବୋଲି ଯାହାକୁ କହନ୍ତି, ସମସ୍ତଙ୍କର ସେବା ପାଇଁ ସେ ସଦାବେଳେ ଯିଏ ଅଭିପ୍ରେତ ଥିଲେ, ସେଇ ହେଉଛନ୍ତି ସୁମନ୍ତ ସାମନ୍ତରାୟ। ପିଲାମାନେ ସମସ୍ତେ ତ ଜାଣିଛ, ସୁ ଆଉ କୁ, ସେଇଥିପାଇଁ ତାଙ୍କର ନାମ ସୁମନ୍ତ ରଖାଯାଇଛି। ପ୍ରତ୍ୟେକ କାର୍ଯ୍ୟରେ ଯିଏ ସୁମନ୍ତ୍ର ପ୍ରଦାନ କରନ୍ତି ସମସ୍ତ ଜନସାଧାରଣମାନଙ୍କୁ।